Hello everyone, welcome YouTube channel. ତ ସମସ୍ତଙ୍କୁ ମିସ୍ ରାହୁଲ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଏଇଟା ହେଉଛି ତୁମମାନଙ୍କର ରେଭେନ୍ସା ୟୁନିଭର୍ସିଟିର ସିଲାବସ୍, ଠିକ୍ ଅଛି? ରେଭେନ୍ସା ୟୁନିଭର୍ସିଟିର ସିଲାବସ୍ ପିଜିର। ଯେଉଁମାନେ ବି ରେଭେନ୍ସାରେ ପିଜି କରିବାକୁ ଚାହୁଁଛ, ଏଇଟା ପିଜିର ସିଲାବସ୍ ରେଭେନ୍ସା ୟୁନିଭର୍ସିଟିର, ଠିକ୍ ଅଛି? ତ ତୁମମାନେ ଦେଖିବ କି ତୁମମାନଙ୍କର ନିହାତି ଭାବରେ ଜାଣିବାକୁ ଇଚ୍ଛା ହେଉଥିବ କି ଆମର ସିଲାବସ୍ରେ କ'ଣ ରହୁଛି। ମାନେ ଆମର +3ରେ ଯେମିତି ସିଲାବସ୍ ରହିଥିଲା, ପିଜିର ବି ସେଇ ଟାଇପ୍ର ସିଲାବସ୍ ଅଛି କି ମାନେ ବହୁତ ହାର୍ଡ଼ର, ମାନେ କିଛି ହାର୍ଡ଼ ଟାଇପ୍ର ଅଛି, ମାନେ ଇଜି ସବୁ ଅଛି ନା ହାର୍ଡ଼ ଅଛି, ଠିକ୍ ଅଛି? ସିଲାବସ୍ ତୁମମାନଙ୍କର ଇଜି ଅଛି ନା ହାର୍ଡ଼ ଅଛି, ତୁମମାନେ ନିହାତି ଭାବରେ ଜାଣିବାକୁ ଚାହୁଁଥିବ। ତ ସେଇଟା ଆମେ ଆଜି ଜାଣିବା ରେଭେନ୍ସା ୟୁନିଭର୍ସିଟିର, ଠିକ୍ ଅଛି? ରେଭେନ୍ସା ୟୁନିଭର୍ସିଟିର ପିଜିର ସିଲାବସ୍ କ'ଣ ଅଛି, ସେ ପୁଣି ଓଡ଼ିଆ ସବଜେକ୍ଟର। ଓଡ଼ିଆ ସବଜେକ୍ଟର ପିଲାମାନଙ୍କର କ'ଣ ଅଛି ତୁମମାନଙ୍କର ଦେଖିବା। ତ ଏଇଠି ତୁମମାନେ ଦେଖିପାରୁଥିବ, ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ହେଉ ବା ସେକେଣ୍ଡ ସେମିଷ୍ଟାର ହେଉ, ତୁମମାନଙ୍କର ପିଜିରେ ତ ଟୋଟାଲ୍ ଏବେ ଚାରିଟା ସେମିଷ୍ଟାର ତୁମମାନଙ୍କୁ ଦେବାକୁ ପଡ଼ିବ, ଠିକ୍ ଅଛି? ଯେଉଁ ଚାରିଟା ସେମିଷ୍ଟାର ତୁମମାନେ ଦେବ, ଏଇଠି ଦେଖିପାରୁଥିବ ନା ପିଲାମାନେ, ଏଇଠି ତୁମମାନଙ୍କର ଗୋଟେ ପେପର, ଦୁଇଟା ପେପର, ତିନିଟା ପେପର, ଚାରିଟା ପେପର, ପାଞ୍ଚଟା ପେପର। ପାଞ୍ଚଟା ପେପରକୁ ତୁମମାନଙ୍କର ଟୋଟାଲ୍ ଉପରେ 500 ମାର୍କ। ଫାର୍ଷ୍ଟ ସେମିଷ୍ଟାର କଥା କହୁଛି, ହେଲା? ଏଇଟା ଫାର୍ଷ୍ଟ ସେମିଷ୍ଟାରରେ ପାଞ୍ଚଟା ପେପର, ପାଞ୍ଚଟା ପେପରକୁ ତୁମମାନଙ୍କର 500 ମାର୍କ ରହୁଛି। ତାପରେ ପୁଣି ତୁମମାନେ ଇଣ୍ଟରନାଲ୍ ଦେବ, ହେଲା? ଇଣ୍ଟରନାଲ୍ ଦେବ କେତେ ମାର୍କର? 20 ମାର୍କର। ଆଉ ଗୋଟେ ପେପରର 20 ମାର୍କ ହେଲା ବେଳକୁ ପାଞ୍ଚଟା ପେପରର କେତେ ମାର୍କ ହେଇଗଲା? କେତେ? 100, ଠିକ୍ ଅଛି? 100 ମାର୍କ ହେଇଗଲା। ତ ତାମାନେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଟୋଟାଲ୍ ଉପରେ ଫାର୍ଷ୍ଟ ସେମିଷ୍ଟାର ଯେଉଁ ଦେବ, ସେଥିରେ ପାଞ୍ଚଟା ପେପରର ଏକ୍ଜାମ୍ ଦେବ। ଏଇଟା ରେଭେନ୍ସା ୟୁନିଭର୍ସିଟି କଥା କହୁଛି, ହେଲା? ପାଞ୍ଚଟା ପେପରର ଏକ୍ଜାମ୍ ଦେବ, ସେଥିରେ ତୁମମାନଙ୍କର 100, 100, 100 ହେଇକି 500 ମାର୍କ ରହିବ। 500 ମାର୍କରୁ ତୁମମାନେ ସେମିଷ୍ଟାରରେ ଦେବ 80 ମାର୍କ ଆଉ ତୁମମାନଙ୍କର ଇଣ୍ଟରନାଲ୍ ଦେବ 20 ମାର୍କ ହେଇଗଲା। ବୁଝିପାରିଲ? ଏବେ ଦେଖିବା, ଏଇଭଳି ଭାବରେ ତୁମର ସେକେଣ୍ଡ ସେମିଷ୍ଟାର ଦେବ, ଥାର୍ଡ଼ ସେମିଷ୍ଟାର ଦେବ, ସବୁ ସେମିଷ୍ଟାର ଦେବ, ହେଲା? ତାପରେ ତୁମମାନଙ୍କର ତ ଟୋଟାଲ୍ ଉପରେ ଚାରିଟା ସେମିଷ୍ଟାର ରହୁଛି, ଚାରିଟା ସେମିଷ୍ଟାର ରହୁଛି, ହେଲା? ଚାରିଟା ସେମିଷ୍ଟାରର ବି ସେମିତି ସିଷ୍ଟମ୍ ସବୁ ରହିଛି। ଦେଖ, ଏଠି ମଧ୍ୟ ସେଇ ସେକେଣ୍ଡ ସେମିଷ୍ଟାରରେ ମଧ୍ୟ ସେଇ 500 ମାର୍କ। ତାପରେ ତୁମମାନଙ୍କର ଥାର୍ଡ଼ ସେମିଷ୍ଟାରରେ ଦେଖିପାରୁଛ, ଏଇଟା ଥାର୍ଡ଼ ସେମିଷ୍ଟାରରେ ବି 500, ଫୋର୍ଥ ସେମିଷ୍ଟାରରେ ବି 500, ଠିକ୍ ଅଛି? ଏବେ ଦେଖିବା ତୁମମାନଙ୍କର କ'ଣ ରହିଛି ଫାର୍ଷ୍ଟ ସେମିଷ୍ଟାରର ସିଲାବସ୍। ଏଇଠି ଦେଖିପାରୁଥିବ, ଏଇଟା ହେଉଛି ରେଭେନ୍ସା ୟୁନିଭର୍ସିଟିର ସିଲାବସ୍। ଫାର୍ଷ୍ଟ ସେମିଷ୍ଟାରରେ କ'ଣ ଅଛି ତାଙ୍କର? ଫାର୍ଷ୍ଟ ସେମିଷ୍ଟାର ହେଲା, ତାଙ୍କର ପ୍ରଥମେ ଅଛି ପ୍ରାକ୍ ସାରଳା ସାହିତ୍ୟ ବିଷୟରେ, ହେଲା? ପ୍ରାକ୍ ସାରଳା ସାହିତ୍ୟ, ଯେଉଁଟାକି 500 ମାର୍କର, 500 ମାର୍କର ଏକ୍ଜାମ୍ ତୁମେମାନେ ଦେବ, ହେଲା? ମାନେ ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ ପାଞ୍ଚଟା ପେପର ରହିବ, ଏଇଟା ହେଉଛି ଫାର୍ଷ୍ଟ ପେପର, ଠିକ୍ ଅଛି? ଏଇଟା ଫାର୍ଷ୍ଟ ପେପର, ଫାର୍ଷ୍ଟ ସେମିଷ୍ଟାରର ଫାର୍ଷ୍ଟ ପେପର ହେଉଛି ଏଇଟା। ସେଥିରେ କେତେଟା ୟୁନିଟ୍ ଅଛି ଆମେ ଦେଖିବା। ପ୍ରଥମ ୟୁନିଟ୍ରେ ତୁମମାନଙ୍କର ଅଛି ପିଲାମାନେ, ଫାର୍ଷ୍ଟ ୟୁନିଟ୍ରେ କ'ଣ ଅଛି? ପଞ୍ଚଦଶ ଶତାବ୍ଦୀର ପୂର୍ବବର୍ତ୍ତୀ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ସାମାଜିକ, ସାଂସ୍କୃତିକ ଓ ଧାର୍ମିକ ଅନୁଶୀଳନ। ମାନେ ଏଇଟା ଆମକୁ ପ୍ରାକ୍ ସାରଳା ବିଷୟରେ ପଢ଼ିବାର ଅଛି। ତ ପ୍ରାକ୍ ସାରଳା ବିଷୟରେ ଆମେ ଯଦି ପଢ଼ିବା ବା ପ୍ରାକ୍ ସାରଳା ସାହିତ୍ୟ ବିଷୟରେ ପଢ଼ିଲେ, ପ୍ରଥମେ ଆମର ପଞ୍ଚଦଶ ଶତାବ୍ଦୀର ପୂର୍ବବର୍ତ୍ତୀ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି। କାରଣ ପଞ୍ଚଦଶ ଶତାବ୍ଦୀଟା ତୁମର ସାରଳା ସାହିତ୍ୟ ଆସିଯାଉଛି। ପଞ୍ଚଦଶ ଶତାବ୍ଦୀର ପୂର୍ବବର୍ତ୍ତୀ କହିଛି, ପୂର୍ବବର୍ତ୍ତୀ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ବିଷୟରେ କହିଛି, ଯେଉଁଥିରେ କି ସାମାଜିକ, ସାଂସ୍କୃତିକ ଏବଂ ଧାର୍ମିକ ଅନୁଶୀଳନ କରାଯିବ। ତାପରେ ତୁମମାନଙ୍କର ସେକେଣ୍ଡ ୟୁନିଟ୍ ଅଛି। ସେକେଣ୍ଡ ୟୁନିଟ୍ରେ ଚର୍ଯ୍ୟାଗୀତି ଅଛି, ଯେଉଁଥିରେ କି ଖଗେଶ୍ୱର ମହାପାତ୍ରଙ୍କ ଚର୍ଯ୍ୟାଗୀତିକା ବିଷୟରେ, କାହ୍ନୁପାଙ୍କର ନଗର ବାହିରେ ଡମ୍ବି, ଲୁଇପାଙ୍କର କା ତରୁବରେ ପଞ୍ଚବୀ ଡାଳ, ଶବରୀପାଙ୍କର ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀବାଡ଼ି ଯେଉଁଟା, ଠିକ୍ ଅଛି? ଯେମିତିକି ମୁଁ ତୁମମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟିର କହିଥିଲି କି ତୁମମାନଙ୍କର ଦେଖିବ ଟୋଟାଲ୍ ଉପରେ ଚର୍ଯ୍ୟାଗୀତିକା ନଥିବ, କେଉଁ ଗୋଟେ ମାନେ ଅଥରଙ୍କର ଥିବ କି ଏତିକି ପୃଷ୍ଠା ପର୍ଯ୍ୟନ୍ତ କି ସେତିକି ପୃଷ୍ଠା ପର୍ଯ୍ୟନ୍ତ, ଏମିତି ହିଁ ଥାଏ। ଠିକ୍ ସେଇଭଳି ଦେଖିପାରୁଛ, ରେଭେନ୍ସା ୟୁନିଭର୍ସିଟିର ବି ଅଛି। ତାପରେ ତାଙ୍କର ଥାର୍ଡ଼ ୟୁନିଟ୍ରେ ଅଛି କ'ଣ ନା ଅଭିଲେଖ ଅଧ୍ୟୟନ। କ'ଣ ଅଛି? ଅଭିଲେଖ ଅଧ୍ୟୟନ, ଯେଉଁଟାକି କୁଞ୍ଜବିହାରୀ ତ୍ରିପାଠୀଙ୍କର ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ, ଠିକ୍ ଅଛି? ସେଥିରେ ପୁଣି ତୁମମାନଙ୍କର 1, 2, 3 ଯେଉଁ ଇଏ ଅଛି, ଠିକ୍ ଅଛି? ଏମିତି ହିଁ ପୃଷ୍ଠା ବି ଦେଇଥାଏ ଗୋଟେର ଏତିକି, ମାନେ ତୁମମାନଙ୍କର ଏତିକି ପୃଷ୍ଠାରୁ ଏତିକି ପୃଷ୍ଠା ପର୍ଯ୍ୟନ୍ତ ମାନେ ପଢ଼ିବ, ଏମିତି ହିଁ ଥାଏ, ହେଲା? ତାପରେ ତୁମମାନଙ୍କର ଫୋର୍ ୟୁନିଟ୍ରେ ଅଛି ନାଥ ସାହିତ୍ୟ ଓ ଶିଶୁବେଦ ବିଷୟରେ। ନାଥ ସାହିତ୍ୟ ଓ ଶିଶୁବେଦ ବିଷୟରେ ଅଛି ଫୋର୍ ୟୁନିଟ୍ରେ, ଠିକ୍ ଅଛି? ତାପରେ ତୁମମାନଙ୍କର ଏଇଠି ଆମେ ଟିକେ କହିଦେବା ପିଲାମାନେ। ଦେଖ, ଏଇଠି ତୁମମାନଙ୍କର ଯେଉଁ ନାହିଁ କି ତୁମମାନଙ୍କର ଚାରିଟା ୟୁନିଟ୍ ରହିଲା, ହେଲା? ତୁମମାନଙ୍କର ଏଇଟା ହେଉଛି ପେପର୍ 1। ଯଦି ଆମେ ଦେଖିବା, ତୁମର ଯେଉଁ ଫାର୍ଷ୍ଟ ସେମିଷ୍ଟାର ରହୁଛି, ସେଥିରେ ତୁମମାନଙ୍କର ପାଞ୍ଚଟା ପେପର୍ ରହୁଛି, ଠିକ୍ ଅଛି? ପାଞ୍ଚଟା ପେପରରେ ମୁଁ ଏବେ ଯେଉଁଟା ତୁମମାନଙ୍କୁ କହିଲି, ସେଇଟା ହେଉଛି ପେପର୍ 1। ପେପର୍ ମାନେ ଏକର ହେଲା, ଏକର ତୁମମାନଙ୍କର ଏଇଟା ଯେଉଁଟାକି ଚାରିଟା ୟୁନିଟ୍ ଅଛି, ହେଲା? ତାପରେ ତୁମମାନଙ୍କର ଅଛି, ଏଠି ଦେଖିପାରୁଥିବ।
ଦେଖ, ଏଇଠି ତୁମମାନଙ୍କର ଅଲରେଡ଼ି ଲେଖାଯାଇଛି, ପ୍ରତ୍ୟେକ ଏକକ ୟୁନିଟ୍ 20 ମାର୍କ ବିଶିଷ୍ଟ। ୟୁନିଟ୍ 1, 2, 3, 4, ଚାରିଟା ୟୁନିଟ୍ ଅଛି ଏଥିରେ, ହେଲା। 4, 1, 2, 3, 4 ପାଇଁ 15 ମାର୍କ ବିଶିଷ୍ଟ ଦୁଇଟି ଲେଖାଏଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ଗୋଟିକର ଉତ୍ତର ଦେବାକୁ ହେବ। 15 ଚଉ 60। 15 ନମ୍ବର ପ୍ରଶ୍ନର ପ୍ରତ୍ୟେକ ୟୁନିଟ୍ରୁ ଅନ୍ୟୁନ ଦୁଇଟି କରି ସର୍ବମୋଟ 15ଟି ପ୍ରଶ୍ନ ରହିବ, ଯେଉଁଥିରୁ 10ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର 2 ମାର୍କ। ଦେଖ, ତମମାନଙ୍କର ପୁଣି ଏକ୍ଜାମରେ କେମିତି କୋଶ୍ଚିନ୍ ପଡ଼ିବ, ସେଟା ମଧ୍ୟ ମୁଁ ତୁମମାନଙ୍କୁ ଏଇଠି କହିଦେଉଛି। ଦେଖ, ତମମାନଙ୍କର 15 ମାର୍କିଆ ଯେମିତି +3 ଥିଲା, ସେଇ ଟାଇପ୍ର 15 ମାର୍କିଆ ଚାରିଟା ପଡ଼ିବ। ହେଇଗଲା କେତେ ମାର୍କ? 15 ଚଉ 60, ଠିକ୍ ଅଛି। ତାପରେ ତୁମମାନଙ୍କର 2 ମାର୍କିଆ ପଡ଼ିବ, ମାନେ 2 ମାର୍କିଆ 10ଟା ପଡ଼ିବନି ତୁମକୁ, ମାନେ ଅଧିକ ଟିକେ ପଡ଼ିବ, ବାକି 2 ମାର୍କିଆ 10ଟା କରିବାକୁ ପଡ଼ିବ। ହେଇଗଲା 20 ମାର୍କ। ହେଇଗଲା ଟୋଟାଲ୍ ଉପରେ କେତେ? 80 ମାର୍କ। ଏଇଟା ହେଉଛି ସେମିଷ୍ଟାର, ହେଲା। ତାପରେ ଇଣ୍ଟରନାଲରେ ତୁମେ ତ ଅଲରେଡ଼ି ଦେଇଥିବ 20 ମାର୍କର, ଆଉ କ'ଣ? ଇଣ୍ଟରନାଲରେ ଅଲରେଡ଼ି 20 ମାର୍କ ଦେଇଥିବ, ଠିକ୍ ଅଛି। କିନ୍ତୁ ତୁମେ ଯେଉଁ ସେମିଷ୍ଟାର ଦେବ, ସେମିଷ୍ଟାର ଏକ୍ଜାମ୍ ଯେଉଁ ଦେବ, ସେଥିରେ 15 ମାର୍କିଆ ଚାରିଟା କୋଶ୍ଚିନ୍, ହେଲା। 15 ମାର୍କିଆ ଚାରିଟା କୋଶ୍ଚିନ୍ର ଆନ୍ସର୍ ଲେଖିବ, 2 ମାର୍କିଆ 10ଟା କୋଶ୍ଚିନ୍ର ଆନ୍ସର୍ ଲେଖିବ, ଯେଉଁଟାକି ତୁମମାନଙ୍କର 80 ମାର୍କ। ତୁମମାନେ ଏଠି ଦେଖିଲ ନା, ଫାର୍ଷ୍ଟ ସେମିଷ୍ଟାର ପେପର୍ 1ରେ ଚାରିଟା ୟୁନିଟ୍ ଅଛି, ପେପର୍ 1ରେ ଚାରିଟା ୟୁନିଟ୍ ଅଛି। ତା ମାନେ ତୁମମାନେ ଏଇଠୁ ଜାଣିପାରୁଛ କି ଟୋଟାଲ୍ ଉପରେ ଗୋଟେ ୟୁନିଟ୍ରୁ ଗୋଟେ କୋଶ୍ଚିନ୍, ଆଉ ଗୋଟେ ୟୁନିଟ୍ରୁ ଆଉ ଗୋଟେ କୋଶ୍ଚିନ୍, ଆଉ ଗୋଟେ ୟୁନିଟ୍ରୁ ଆଉ ଗୋଟେ, ଚାରିଟା ୟୁନିଟ୍ରୁ ଚାରିଟା କୋଶ୍ଚିନ୍ ପଡ଼ିବ ତୁମମାନଙ୍କର, ଠିକ୍ ଅଛି। ଆଉ ସେ ଚାରିଟାଙ୍କ ଓଭରଅଲ୍ ତୁମମାନଙ୍କର ସର୍ଟ କୋଶ୍ଚିନ୍ ପଡ଼ିବ 2 ମାର୍କିଆ, ବୁଝିପାରିଲ? ତାପରେ ଯିବା ସେକେଣ୍ଡ ସେମିଷ୍ଟାର ନାହିଁ, ଫାର୍ଷ୍ଟ ସେମିଷ୍ଟାରର ତୁମର ପେପର୍ 2। ଏଠି ଦେଖିପାରୁଛ, ଫାର୍ଷ୍ଟ ସେମିଷ୍ଟାରର ପେପର୍ 2 ହେଲା, ଯେଉଁଟାକି ପଞ୍ଚଦଶ ଶତାବ୍ଦୀର ଓଡ଼ିଆ ସାହିତ୍ୟ ବିଷୟରେ କୁହାଯାଇଛି। ସେଇଟା ପ୍ରାକ୍ ସାରଳା ସାହିତ୍ୟ ବିଷୟରେ ଥିଲା, ଏଇଟା ପଞ୍ଚଦଶ ଶତାବ୍ଦୀର ଓଡ଼ିଆ ସାହିତ୍ୟ। ସେଥିରେ ତୁମମାନଙ୍କର ୟୁନିଟ୍ 2 ମାନେ ସାରଳାଙ୍କର ସମକାଳୀନ ସାହିତ୍ୟ। ଏଇଟା ହେଉଛି କ'ଣ ପିଲାମାନେ? ସାରଳାଙ୍କର ସମକାଳୀନ ସାହିତ୍ୟ, ହେଲା। ତ ଏଇଥିରେ ତୁମମାନଙ୍କର ୟୁନିଟ୍ 1ରେ ଅଛି ପଞ୍ଚଦଶ ଶତାବ୍ଦୀ ଓଡ଼ିଆ ସାମାଜିକ, ପଞ୍ଚଦଶ ଶତାବ୍ଦୀ ଓଡ଼ିଶାର ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ଅଧ୍ୟୟନ। ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶାର ସାମାଜିକ, ସାଂସ୍କୃତିକ, ରାଜନୈତିକର ଅଧ୍ୟୟନ। ସେଭଳି ଭାବରେ ତୁମର ୟୁନିଟ୍ 2ରେ ଅଛି ମୁସଳି ପର୍ବ, ଯେଉଁଟାକି ସାରଳା ଦାସଙ୍କର ପ୍ରଥମ ତିନୋଟି, ସମ୍ପାଦନା ଆର୍ତ୍ତବଲ୍ଲଭ ମହାନ୍ତି। ଦେଖ, ଏଠି ମୁସଳି ପର୍ବ ତ ପୁରା ବଡ଼, ମାନେ ବହୁତ ସାରା ଅଛି। ତମେ ଏଇଟା ପଢ଼ିଛ, ସାରଳା ଦାସଙ୍କର କେଉଁ କେଉଁ ସବୁ ପର୍ବ ଅଛି, ଠିକ୍ ଅଛି। ଏଇଠି ଦେଖ, ସାରଳା ଦାସଙ୍କର ଯେଉଁ ଅଛି ପ୍ରଥମ ତିନୋଟି, ଯେଉଁଟାକି ସମ୍ପାଦନା କରିଛନ୍ତି ଆର୍ତ୍ତବଲ୍ଲଭ ମହାନ୍ତି। ତୁମକୁ ଏଇଟା ପର୍ଟିକୁଲାର ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ମୁସଳି ପର୍ବ ବିଷୟରେ ମଧ୍ୟ ମୋ ପାଖରେ ନୋଟ୍ ଅଲରେଡ଼ି ଅଛି, ମୁଁ ନିହାତି ଭାବରେ ତା'ର କ୍ଲାସ୍ କରିକି ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ତାପରେ ତୁମମାନଙ୍କର ୟୁନିଟ୍ 3ରେ ଅଛି ଚଣ୍ଡୀ ପୁରାଣର ଆଜ୍ଞା ପତ୍ରିକା, ଯେଉଁଟାକି ସାରଳା ଦାସଙ୍କର, ଆଉ ବିଚିତ୍ର ରାମାୟଣ, ସୀତାଙ୍କର ପାତାଳ ପ୍ରବେଶ, ସାରଳା ଦାସ, ସମ୍ପାଦନା ସଚ୍ଚିଦାନନ୍ଦ। ଦେଖ, କିଏ ସମ୍ପାଦନା କରିଛନ୍ତି, କେଉଁ ବହିଟାକୁ କିଏ ସମ୍ପାଦନା କରିଛନ୍ତି, ତୁମମାନଙ୍କୁ ସେଇଟା ହିଁ ପର୍ଟିକୁଲାର ପଢ଼ିବାକୁ ପଡ଼ିବ। ଆଉ ଯେମିତିକି ଆମେ ବହୁତ ସାରା ବହି ଆମ ଧରିନିଅ ଗୋଟେ ଛମାଣ ଆଠଗୁଣ୍ଠ ଅଛି, ସେଇଟାକୁ କିଏ ମାନେ ଏଇଟା ତ ଫକୀରମୋହନ ସେନାପତିଙ୍କର, କିନ୍ତୁ ଅଲଗା କିଏ ସମ୍ପାଦନା କରିଛନ୍ତି, ଆମେ ସେମିତି ପଢ଼ି ଦେଉଛେ। ନାଇଁ, ଏଠି ଟୋଟାଲ୍ ଉପରେ ମାନେ କ'ଣ ପର୍ଟିକୁଲାର କୁହାଯାଇଛି କି ଆଙ୍କର ଏ ସମ୍ପାଦନା କରିଛନ୍ତି ସଚ୍ଚିଦାନନ୍ଦଙ୍କର, ଆଉ ଏଠି ଆର୍ତ୍ତବଲ୍ଲଭ ମହାନ୍ତି, ଏମିତି ହିଁ ପଢ଼ିବାକୁ ପଡ଼ିବ। ପୁଣି କେତୋଟି? ପ୍ରଥମ ତିନୋଟି ପଢ଼ିବାକୁ ପଡ଼ିବ, ନାଇଁ କି ସବୁଗୁଡ଼ା ପଢ଼ିବାକୁ ପଡ଼ିବ। ଏମିତି ହିଁ ପର୍ଟିକୁଲାର କିଛିଟା ଥାଏ, ଠିକ୍ ଅଛି। ତାପରେ ୟୁନିଟ୍ 4ରେ ତୁମମାନଙ୍କର ଅଛି କ'ଣ ନା କଳସ ଚଉତିଶା ବତ୍ସା ଦାସଙ୍କର, ଆଉ କେଶବ କୋଇଲି ମାର୍କଣ୍ଡ ଦାସଙ୍କର, ହେଲା। ଏଇଟା ହେଉଛି ତୁମମାନଙ୍କର ସେଇ ଫାର୍ଷ୍ଟ ସେମିଷ୍ଟାର, ଫାର୍ଷ୍ଟ ସେମ୍ର ପେପର୍ 2, ହେଲା। ଫାର୍ଷ୍ଟ ସେମ୍ର ତୁମମାନଙ୍କର ପେପର୍ 2 ବିଷୟରେ ମୁଁ କହିଲି। ପେପର୍ 2ର ତୁମମାନଙ୍କର ଚାରିଟା ୟୁନିଟ୍ ଅଛି, ଯେମିତି ପେପର୍ 1ରେ ଥିଲା। ଚାରିଟା ୟୁନିଟ୍ରୁ ତୁମମାନଙ୍କୁ କେତେଟା କୋଶ୍ଚିନ୍ କରିବାକୁ ପଡ଼ିବ? ସେଇ 15 ମାର୍କିଆ ଚାରିଟା କରିବାକୁ ପଡ଼ିବ, 15 ମାର୍କିଆ ଚାରିଟା, ଆଉ ତୁମମାନଙ୍କର 2 ମାର୍କିଆ 10ଟା, ଠିକ୍ ଅଛି। ଏମିତି ହିଁ ତୁମମାନଙ୍କର ସବୁ ପେପର୍ ଦେବାକୁ ପଡ଼ିବ। ତାପରେ ତୁମମାନଙ୍କର ଆମେ ଦେଖିବା, ହଁ, ପେପର୍ 3 ତାପରେ ଆସିଗଲା। ଦେଖ, ଏଇଟା ହେଉଛି ତାପରେ ତୁମମାନଙ୍କର ପେପର୍ 3, ହେଲା। ପେପର୍ 3ରେ କ'ଣ ଅଛି? ମଧ୍ୟକାଳୀନ କାବ୍ୟ ପରମ୍ପରା ବା ପ୍ରାକ୍କାଳ। ଏଇଟା ମଧ୍ୟକାଳୀନ କାବ୍ୟ ପରମ୍ପରା ବା ପ୍ରାକ୍କାଳ କଥା କୁହାଯାଉଛି, ଯେଉଁଥିରେ କି ତୁମମାନଙ୍କର ଏଇଠି ଦେଖିବା, ହଁ, ଏଇଠି ଯେଉଁଟା ଦିଆଯାଇଛି ମୁଁ ପଢ଼ି ଦେଉଛି ତାର ଉଦ୍ଦେଶ୍ୟ କ'ଣ। ଏହି ପତ୍ରଟିରେ ସଂଶ୍ଳିଷ୍ଟ ଚାରି ଗୋଟି ଏକକର ପାଠ୍ୟ ପ୍ରସଙ୍ଗ ଷୋଡ଼ଶ ଶତାବ୍ଦୀର ସାହିତ୍ୟକୁ ଭିତ୍ତି କରି ପ୍ରସ୍ତୁତ କରାଯାଇଛି। ଏହାକୁ ଅଧ୍ୟୟନ କଲେ ତତ୍କାଳୀନ ସମୟର ଓଡ଼ିଆ ଭାଷା ଓ ସାହିତ୍ୟର ସାମାଜିକ, ସାଂସ୍କୃତିକ, ରାଜନୈତିକ ପ୍ରସଙ୍ଗ ଉପରେ ଧାରଣା ଲାଭ କରିବା ସଙ୍ଗେ ସଙ୍ଗେ ସନ୍ଥକବି ବଳରାମ ଦାସ, କାବ୍ୟକାର ଶିଶୁଙ୍କର ବା ଶିଶୁଶଙ୍କର ଦାସଙ୍କର ରଚନାର ମୌଳିକତା, ବର୍ଣ୍ଣନା ବିଳାସ ସମ୍ପର୍କରେ ସବିଶେଷ ଜ୍ଞାନ ଲାଭ କରିପାରିବେ। ତ ୟାର ୟୁନିଟ୍ 1ରେ କ'ଣ ଅଛି ପିଲାମାନେ ନା ଷୋଡ଼ଶ ଶତାବ୍ଦୀର, କାହିଁକିନା ଆମେ ପଞ୍ଚଦଶ ପୂର୍ବରୁ ଆମେ ପଢ଼ିଲେ ପଞ୍ଚଦଶ ଶତାବ୍ଦୀ, ଠିକ୍ ଅଛି। ପଞ୍ଚଦଶ ଶତାବ୍ଦୀ ମାନେ ସାରଳା ଦାସଙ୍କର ପଢ଼ିଲ, ଆଉ ପୂର୍ବବର୍ତ୍ତୀ ମଧ୍ୟ ପଢ଼ିଲ ବା ପ୍ରାକ୍ ସାରଳା ପଢ଼ିଲ, ହେଲା।
ପଞ୍ଚଦଶ ଶତାବ୍ଦୀ ଆମେ କହିଲେ ସାରଳା ଦାସଙ୍କ ସମୟକୁ ବୁଝାଉଛି। ସାରଳା ଦାସଙ୍କ ସମୟରେ ପେପର 2ଟା ପଢ଼ିଲ। ପେପର 1ଟା ତୁମେମାନେ ପଢ଼ିଲ କ'ଣ ନା ପ୍ରାକ୍ ସାରଳା ବିଷୟରେ, ଯାହା ବି ପ୍ରାକ୍ ସାରଳା ବିଷୟରେ ଅଛି, ଶଯ୍ୟା ଗୀତିକା ହେଉ, ନାଥ ସାହିତ୍ୟ, ଏମିତି ଯାହା ବି ରହିଛି ଆମେ ତାକୁ ଦେଖିଲେ। ଏବେ ପଢ଼ିବା ଆମେ ଷୋଡ଼ଶ ଶତାବ୍ଦୀ। ତ ଷୋଡ଼ଶ ଶତାବ୍ଦୀ କହିଲା ବେଳକୁ ଆମର କେଉଁ ମାନେ କେଉଁମାନେ ଆସୁଛନ୍ତି? ବଳରାମ ଦାସ, ଜଗନ୍ନାଥ ଦାସ, ଏମାନେ ସବୁ ଆସୁଛନ୍ତି। ତ ସେଇମାନଙ୍କ ବିଷୟରେ ପଢ଼ିବା। ଏଇଠି ତୁମମାନଙ୍କର କ'ଣ ଅଛି ଦେଖ। ଏଇଠି ଅଛି ଷୋଡ଼ଶ ଶତାବ୍ଦୀର ଓଡ଼ିଆ ସାହିତ୍ୟର ସାମାଜିକ, ସାଂସ୍କୃତିକ, ରାଜନୈତିକ ଅଧ୍ୟୟନ। କ'ଣ ଅଛି? ଷୋଡ଼ଶ ଶତାବ୍ଦୀର ଓଡ଼ିଆ ସାହିତ୍ୟର ସାମାଜିକ, ସାଂସ୍କୃତିକ, ରାଜନୈତିକ ଅଧ୍ୟୟନ, ୟୁନିଟ୍ 1। ୟୁନିଟ୍ 2ରେ ଅଛି ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ। ଏଇଟା ପୁରା ପର୍ଟିକୁଲାର ପଢ଼ିବ, ପୁରା ପର୍ଟିକୁଲାର ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ। ତାପରେ ୟୁନିଟ୍ 3ରେ ଅଛି ଉଷା ଅଭିଳାଷ, ଯେଉଁଟାକି ଶିଶୁଶଙ୍କର ଦାସଙ୍କର। ସେଇଟା ପୁଣି ପଢ଼ିବ। ଦେଖ, ସେଇଟା ପୁଣି କେବଳ ପଞ୍ଚମ ଆଉ ତୁମେ ସପ୍ତମ ଛାନ୍ଦଟା ପଢ଼ିବ, ହେଲା। ସବୁ ପଢ଼ିବନି, କେବଳ ପଞ୍ଚମ ଆଉ ସପ୍ତମ ଛାନ୍ଦଟା ପଢ଼ିବ। ତାପରେ ତୁମମାନଙ୍କର ୟୁନିଟ୍ 4 ଅଛି, ଯେଉଁଟାକି ବର୍ଷା ଜଗନ୍ନାଥ ଦାସଙ୍କର, ଆଉ ବାୟୁମନ ହୋ ଅଚ୍ୟୁତାନନ୍ଦ ଦାସଙ୍କର, ଗୋବିନ୍ଦଚନ୍ଦ୍ର ଉପାଖ୍ୟାନ ଯେଉଁଟାକି ଯଶୋବନ୍ତ ଦାସଙ୍କର, ଅବଧୂତ ଉପାଖ୍ୟାନ ଯେଉଁଟାକି ଶିଶୁ ଅନନ୍ତ ଦାସଙ୍କର, ପ୍ରାଚୀନ ଓଡ଼ିଆ କବିତା ସମ୍ଭାର ସଂକଳନ ଓ ସମ୍ପାଦନ ଯତୀନ ମୋହନ ମହାନ୍ତି। ଦେଖ, ଏଠି ମଧ୍ୟ ସେ ମାନେ କହିଦେଇଛନ୍ତି କେଉଁଠୁ ତୁମେ ପଢ଼ିବ ବୋଲି। ଏସବୁ ତୁମେମାନେ କେଉଁଠୁ ପଢ଼ିବ ବୋଲି ମଧ୍ୟ ସେ କହିଦେଲେ। କେଉଁଠୁ ପଢ଼ିବ? ପ୍ରାଚୀନ ଓଡ଼ିଆ କବିତା ସମ୍ଭାର ସଂକଳନ ଓ ସମ୍ପାଦନ ଯେଉଁଟାକି ଯତୀନ୍ଦ୍ର ମୋହନ ମହାନ୍ତିଙ୍କର। ଠିକ୍ ଅଛି। ଇଏ ଗଲା ତୁମର ପେପର 3। ତାପରେ ତୁମମାନଙ୍କର ପେପର 4 ଉପରେ ପଢ଼ିବା ଆମେ, ହେଲା। ପେପର 4ରେ ତୁମମାନଙ୍କର କ'ଣ ଅଛି? ଅଛି କ'ଣ ନା ମଧ୍ୟକାଳୀନ କାବ୍ୟ ପରମ୍ପରା। ସେଟା ଗଲା ଏଇଟା, ସେଟା ଥିଲା ଆମର କ'ଣ? ଏଇଟା ମଧ୍ୟକାଳ ହେଲା। ସେଟା ଥିଲା ବୋଧେ ପ୍ରାରମ୍ଭ କାଳ, ହଁ, ବା ପ୍ରାକ୍ କାଳ। ଦେଖ, ସେଟା ଆମର ମଧ୍ୟକାଳୀନ କାବ୍ୟ ପରମ୍ପରାର ପ୍ରାକ୍ କାଳ ଥିଲା। ଏଇଟା ଆମେ ତାର ପଢ଼ିବା ମଧ୍ୟକାଳ। ମଧ୍ୟକାଳରେ ତୁମମାନଙ୍କର କ'ଣ କୁହାହେଇଛି ନା ତୁମମାନଙ୍କର ୟୁନିଟ୍ 1ରେ ଅଛି ସପ୍ତଦଶ ଶତାବ୍ଦୀର ଓଡ଼ିଆ ସାହିତ୍ୟର ସାମାଜିକ ସାଂସ୍କୃତିକ ଅଧ୍ୟୟନ। ତାପରେ ତୁମମାନଙ୍କର ଅଛି, କାହିଁକିନା ତୁମେମାନେ ଯେତେବେଳେ ପଞ୍ଚଦଶ ଶତାବ୍ଦୀ ପଢ଼ୁଛ, ସରି, ଷୋଡ଼ଶ ଶତାବ୍ଦୀରେ ଯେତେବେଳେ ତୁମେମାନେ ପଢ଼ୁଛ ନା ପିଲାମାନେ, ସେତେବେଳେ ତୁମମାନଙ୍କୁ ବଳରାମ ଦାସ, ଜଗନ୍ନାଥ ଦାସଙ୍କ ବିଷୟରେ ପଢ଼ିବା ସହିତ ଆହୁରି ବହୁତ ସାରା ତାଙ୍କର ସମସାମୟିକ କବିମାନେ ମଧ୍ୟ ଅଛନ୍ତି, ତାଙ୍କ ବିଷୟରେ ମଧ୍ୟ ନିହାତି ଭାବରେ ପଢ଼ୁଛ। ଠିକ୍ ଅଛି। ତ ଏଇଠି ଯଦି ଆମେ ଦେଖିବା, ପ୍ରଥମ ୟୁନିଟ୍ରେ ଅଛି ସପ୍ତଦଶ ଶତାବ୍ଦୀର ଓଡ଼ିଆ ସାହିତ୍ୟର ସାମାଜିକ ଓ ସାଂସ୍କୃତିକ ଅଧ୍ୟୟନ। ତାପରେ ତୁମମାନଙ୍କର ଅଛି ପ୍ରେମଲୋଚନା, ଯେଉଁଟାକି ବିଷ୍ଣୁ ଦାସଙ୍କର। ଆଉ ସେଇଟା ପୁଣି ତୁମେମାନେ ପଢ଼ିବ କେବଳ ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ଛାନ୍ଦ, ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ଛାନ୍ଦ। ତାପରେ ୟୁନିଟ୍ 3ରେ ତୁମମାନଙ୍କର ଅଛି ରସକଲ୍ଲୋଳ, ଯେଉଁଟାକି ଦୀନକୃଷ୍ଣ ଦାସଙ୍କର, ଆଉ ତାର 1, 16 ଆଉ 34 ଛାନ୍ଦ କେବଳ ପଢ଼ିବ। ଦେଖ, ବହୁତ ସାରା ଛାନ୍ଦ ତ ଅଛି, କିନ୍ତୁ ତୁମମାନଙ୍କୁ ପର୍ଟିକୁଲାର କୁହାହେଇଛି, ଏଇଟା ରେଭେନ୍ସା ୟୁନିଭର୍ସିଟି ହେଲା, ରେଭେନ୍ସା ୟୁନିଭର୍ସିଟି ପର୍ଟିକୁଲାର ତୁମମାନଙ୍କୁ କୁହାହେଇଛି କି ଯଦି ଆମ ଏଇଟା ତୁମେ ପଢ଼ୁଛ, ରସକଲ୍ଲୋଳ ପଢ଼ୁଛ ନା ଏଇ କାବ୍ୟଟି କି ପ୍ରେମଲୋଚନା ପଢ଼ୁଛ ନା, କେବଳ ପର୍ଟିକୁଲାର ତାର ଏଇ ଛାନ୍ଦ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ଆଉ ଏଇଟା ସବୁ ୟୁନିଭର୍ସିଟିର ସମାନ ନୁହଁ, ହେଲା। ତୁମେମାନେ ଭାବିବନି ପିଲାମାନେ +3 ଭଳିଆ, +3ରେ ଯେମିତି ସବୁ ତୁମମାନଙ୍କର ସବୁ କଲେଜ ହଉ ସବୁଠି ସମାନ ସିଲାବସ୍ ଥାଏ, ୟୁନିଭର୍ସିଟିରେ ସେମିତି ନୁହଁ, ହେଲା। ମାନେ ପୁରା ସମାନ ନୁହଁ, ଯେମିତିକି ଫାର୍ଷ୍ଟ ସେମିଷ୍ଟର ଏଇ ବିଷୟ ରହିଲା ମାନେ ଏଇ ବିଷୟ ସେକେଣ୍ଡ ସେମିଷ୍ଟର ରହିବ, ସେମିତି ନାହିଁ। ନାଇଁ, ଏଇ ବିଷୟ ଫାର୍ଷ୍ଟ ସେମିଷ୍ଟର ଏଇ ୟୁନିଭର୍ସିଟି ରହିଲେ ସେଇ ବିଷୟଟା ଆଉ ଗୋଟେ ୟୁନିଭର୍ସିଟି ରହିବ, ସେମିତି ନାହିଁ। ବାସ୍ ଗୋଟେ ଗୋଟେ କେଉଁଠି ମାନେ ମିସ୍, ମାନେ କ'ଣ ଗୋଟେ ଗୋଟେ ସେମ୍ ହେଇଯାଏ, ନହେଲେ ସବୁ ସମାନ ନଥାଏ, ହେଲା। ଦେଖ, ୟୁନିଟ୍ 4ରେ ତୁମମାନଙ୍କର ଅଛି କାହୁଁ ଶିଖିଲୁ, ଯେଉଁଟାକି ଦୀନବନ୍ଧୁ ରାଜା ହରିଚନ୍ଦନଙ୍କର, ନୀଳଚକ୍ରେ ଉଡ଼ୁଛି ବାନା, ଯେଉଁଟାକି ରସାନନ୍ଦ ନବଘନ ଚାନ୍ଦଙ୍କର, ଏକତ ଭକତ ଜୀବନ ସାଲବେଗଙ୍କର, ଜ୍ଞାନୋଦୟ କୋଇଲି ନାଥିଆ ଲୋକନାଥଙ୍କର। ଏଇଟା ତୁମମାନେ କେଉଁଠୁ ପଢ଼ିବ? ସେଇ ଯତୀନ୍ଦ୍ର ମୋହନ ମହାନ୍ତିଙ୍କର ପଢ଼ିବ, ହେଲା। ତାପରେ ତୁମମାନଙ୍କର ଆସିଗଲା ଏଇଠି ପେପର 5, ହେଲା। ଆମେ ପେପର 4 ପର୍ଯ୍ୟନ୍ତ ଦେଖିଥିଲେ, ଏଇଟା ହେଉଛି ପେପର 5, ତୁମମାନଙ୍କର ପେପର 5। ତ ଏଇଠି ତୁମମାନଙ୍କର ପ୍ରଥମେ ଆମେ ମଧ୍ୟକାଳୀନ କାବ୍ୟ ପରମ୍ପରାର ପ୍ରାକ୍ କାଳ ପଢ଼ିଲେ, ଠିକ୍ ଅଛି, ପ୍ରାକ୍, ତାପରେ ମଧ୍ୟକାଳ ପଢ଼ିଲେ, ତାପରେ ଏବେ ପଢ଼ିବା ଉତ୍ତର କାଳ ପର୍ଯ୍ୟନ୍ତ, ହେଲା, ଉତ୍ତର କାଳ ପର୍ଯ୍ୟନ୍ତ ପଢ଼ିବା। ତ ଏଇଥିରେ ତୁମମାନଙ୍କର ପ୍ରଥମ ୟୁନିଟ୍ରେ ଅଛି ଅଷ୍ଟାଦଶ ଶତାବ୍ଦୀର ଓଡ଼ିଆ ସାହିତ୍ୟରେ ସାମାଜିକ ସାଂସ୍କୃତିକ ଅଧ୍ୟୟନ, ଅଷ୍ଟାଦଶ ଶତାବ୍ଦୀର ଓଡ଼ିଆ ସାହିତ୍ୟର ସାମାଜିକ ସାଂସ୍କୃତିକ ଅଧ୍ୟୟନ। ତାପରେ ୟୁନିଟ୍ 2ରେ ତୁମମାନଙ୍କର ଅଛି ପ୍ରେମ ସୁଧାନ୍ଧି, ଯେଉଁଟାକି ଉପେନ୍ଦ୍ର ଭଞ୍ଜଙ୍କର। ସେଇଟା ପୁଣି ତୁମମାନେ ପ୍ରେମ ସୁଧାନ୍ଧିର ପଢ଼ିବ କ'ଣ ପିଲାମାନେ? ପ୍ରଥମ ଆଉ 14, ହେଲା, ଗୋଟେ ଏକ ଛାନ୍ଦଟା ଆଉ ତୁମମାନେ 14 ଛାନ୍ଦଟା ପଢ଼ିବ ଉପେନ୍ଦ୍ର ଭଞ୍ଜଙ୍କର ପ୍ରେମ ସୁଧାନ୍ଧି। ତାପରେ ତୁମମାନଙ୍କର ୟୁନିଟ୍ 3ରେ ଅଛି ବିଦଗ୍ଧ ଚିନ୍ତାମଣି, ଯେଉଁଟାକି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର। ଆଉ ସେଇଟା ପୁଣି ତୁମମାନେ କ'ଣ ପଢ଼ିବ? ବିଦଗ୍ଧ ଚିନ୍ତାମଣି ଯେଉଁଟାକି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର, ସେଇଟା ତୁମମାନେ ପଢ଼ିବ ତାଙ୍କର ପ୍ରଥମ ଆଉ 48 ଛାନ୍ଦଟା, ହେଲା, ଫାର୍ଷ୍ଟ ଛାନ୍ଦଟା ଆଉ 48 ଛାନ୍ଦଟା ପଢ଼ିବ। ତାପରେ ତୁମମାନଙ୍କର ଆସିଲା ମହିମଣ୍ଡଳ ଗୀତା। ମହିମଣ୍ଡଳ ଗୀତା ପିଲାମାନେ କାହାର? ଅରକ୍ଷିତ ଦାସଙ୍କର। ସେଇଟା ତୁମମାନଙ୍କର ପଢ଼ିବ ପ୍ରଥମ 5ଟି ଅଧ୍ୟାୟ, ତାଙ୍କର ପ୍ରଥମ 5ଟି ଅଧ୍ୟାୟ ତୁମମାନେ ପଢ଼ିବ, ହେଲା। ଏତିକି ଥିଲା ତୁମମାନଙ୍କର ଏଇଟା ଫାର୍ଷ୍ଟ ସେମିଷ୍ଟାର। ଫାର୍ଷ୍ଟ ସେମିଷ୍ଟାର ପିଲାମାନେ ଜାଣିଲ ରେଭେନ୍ସା ୟୁନିଭର୍ସିଟିରେ ଯେଉଁମାନେ ପଢ଼ିବାକୁ ଚାହୁଁଛ, ଠିକ୍ ଅଛି, ରେଭେନ୍ସା ୟୁନିଭର୍ସିଟିରେ ଯେଉଁମାନେ ପଢ଼ିବାକୁ ଚାହୁଁଛ, ରେଭେନ୍ସା ୟୁନିଭର୍ସିଟିରେ ଯେଉଁମାନେ ପଢ଼ିବାକୁ ଚାହୁଁଛ, ସେମାନଙ୍କ ପାଇଁ ଏଇଟା ହେଉଛି ଫାଷ୍ଟ ସେମିଷ୍ଟାରର ସିଲାବସ୍। ତୁମେମାନେ ଜାଣିଗଲ ଫାଷ୍ଟ ସେମିଷ୍ଟାରରେ କେତେଟା ପେପର୍ ରହୁଛି? ତୁମମାନଙ୍କର ଫାଷ୍ଟ ସେମିଷ୍ଟାରରେ 5ଟା ପେପର୍ ରହୁଛି, ଠିକ୍ ଅଛି। 5ଟା ପେପରରେ ପ୍ରତି ୟୁନିଟ୍ରେ ତୁମମାନଙ୍କର 4ଟା ୟୁନିଟ୍ ରହୁଛି। କେତେ ୟୁନିଟ୍ ରହୁଛି? 4ଟା ୟୁନିଟ୍ ରହୁଛି। ଗୋଟେ ଗୋଟେ ପେପରରେ ତୁମମାନଙ୍କର 4ଟା ୟୁନିଟ୍ ରହୁଛି। ଆଉ 5ଟା ପେପରରେ ତୁମମାନଙ୍କର ଏକ୍ଜାମ୍ ଦେବ କେମିତି, ଏକ୍ଜାମ୍ର ପାଟର୍ନ କେମିତି, ସବୁ କହିଦେଲି, ଠିକ୍ ଅଛି। ଗୋଟେ ପେପରରେ ତୁମମାନଙ୍କର କେତେ ମାର୍କ ରହୁଛି, ଏଇଟା ମଧ୍ୟ କହିଲି, ଠିକ୍ ଅଛି। ଏବେ ଜାଣିବା ତୁମମାନଙ୍କର ସେକେଣ୍ଡ ସେମିଷ୍ଟାର, ଠିକ୍ ଅଛି। କାହିଁକିନା ତୁମେ ଯେଉଁ ପିଜି 2 ବର୍ଷ କରିବ, ହେଲା, ଯେଉଁ ପିଜି 2 ବର୍ଷ କରିବ, ତ ସେଇଠି ତୁମମାନଙ୍କୁ 4ଟା ସେମିଷ୍ଟାର ଦେବାକୁ ପଡ଼ିବ। ଫାର୍ଷ୍ଟ ସେମିଷ୍ଟାରରେ 2ଟା, ସେକେଣ୍ଡ ସେମିଷ୍ଟାରରେ 2ଟା। ଆମେ ଫାର୍ଷ୍ଟ ସେମିଷ୍ଟାରରେ 2ଟା ଜାଣିଗଲେ, ଫାର୍ଷ୍ଟ ସେମିଷ୍ଟାରରେ ଅଲରେଡ଼ି ଆମେ ଜାଣିଦେଲେ, ହେଲା। ଏବେ ସେକେଣ୍ଡ ସେମିଷ୍ଟାରର ସିଲାବସ୍ ଜାଣିବା। କାହିଁକିନା ତୁମେ ଯେଉଁ 4ଟା ସେମିଷ୍ଟାର ଦେବ ନା ପିଲାମାନେ, ସେଥିରେ ଫାର୍ଷ୍ଟ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାର, 4ଟା ସେମିଷ୍ଟାର ଦେବ। ଫାର୍ଷ୍ଟ ଆଉ ସେକେଣ୍ଡଟା ତୁମର ଫାର୍ଷ୍ଟ ଇୟର୍ରେ ଯିବ, ଫାର୍ଷ୍ଟ ଇୟର୍ ହେଲା। ଆଉ ତୁମମାନଙ୍କର ସେକେଣ୍ଡ ଇୟର୍ରେ ତୁମମାନଙ୍କର ଯିବ ପିଲାମାନେ, ସେକେଣ୍ଡ ଇୟର୍ରେ କ'ଣ ଯିବ ନା ଥାର୍ଡ଼ ଆଉ ଫୋର୍ଥ, ବୁଝିଲ? ତ ଏବେ ସେକେଣ୍ଡ ସେମିଷ୍ଟାର ଆମେ ଦେଖିବା। ପୁଣି ସେକେଣ୍ଡ ସେମିଷ୍ଟାର ତୁମର ଫାର୍ଷ୍ଟ ଇୟର୍ର ହେଲା। ସେକେଣ୍ଡ ସେମିଷ୍ଟାରରେ ତୁମମାନଙ୍କୁ କ'ଣ ପଢ଼ିବାକୁ ପଡ଼ିବ ଦେଖ। ସେକେଣ୍ଡ ସେମିଷ୍ଟାରରେ ମଧ୍ୟକାଳୀନ ପୁରାଣ, ଚରିତାମୃତ ଏବଂ ଗୀତିକା ହେଲା। ମଧ୍ୟକାଳୀନର ପୁରାଣ ପଢ଼ିବା, ଚରିତାମୃତ ପଢ଼ିବ ଆଉ ଗୀତିକା ପଢ଼ିବ। ଦେଖିବା କ'ଣ ଅଛି ୟୁନିଟ୍ 1ରେ। ୟୁନିଟ୍ 1ରେ ତୁମମାନଙ୍କର ଅଛି ମଧ୍ୟକାଳୀନ ସନ୍ଥ ସାହିତ୍ୟର ସାମାଜିକ, ସାଂସ୍କୃତିକ, ରାଜନୈତିକ ପୃଷ୍ଠଭୂମି। ୟୁନିଟ୍ 2ରେ ଅଛି ନୃସିଂହ ପୁରାଣ, ଯେଉଁଟାକି ପୀତାମ୍ବର ଦାସଙ୍କର, ଠିକ୍ ଅଛି। ସେଠୁ ପୁଣି ତୁମମାନେ କେଉଁଟା ପଢ଼ିବ? ଦ୍ୱିତୀୟ ରତ୍ନାକର ବନ୍ଦନା ଠାରୁ ଦୁର୍ବାସାଙ୍କର କ୍ରୋଧଶାନ୍ତି ନିମିତ୍ତ ବିଷ୍ଣୁଙ୍କର ଗମନ ପର୍ଯ୍ୟନ୍ତ ପଢ଼ିବ, ଠିକ୍ ଅଛି। ତାପରେ ୟୁନିଟ୍ 3ରେ ଅଛି ଜଗନ୍ନାଥ ଚରିତାମୃତ, ଯେଉଁଟାକି ଆମର ଚୈତନ୍ୟଙ୍କ ସାକ୍ଷାତ ପର୍ଯ୍ୟନ୍ତ ପଢ଼ିବ ଦିବାକର ଦାସଙ୍କର, ଠିକ୍ ଅଛି। ତାପରେ ୟୁନିଟ୍ 4ରେ ତୁମମାନଙ୍କର ଅଛି କ'ଣ? ୟୁନିଟ୍ 4ରେ ଅଛି କଳା କଳେବର ଚଉତିଶା, ଭକ୍ତଚରଣ ଦାସଙ୍କର। କଳା କଳେବର ଚଉତିଶା ଭକ୍ତଚରଣ ଦାସଙ୍କର। ହେତୁ ଆନନ୍ଦେ ରସଭାବ, ଯେଉଁଟାକି ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମାଙ୍କର। ଏବଂ ସିଏ କାହାର ଗୁରୁ ଥିଲେ ପିଲାମାନେ? କାହାର ଗୁରୁ ଥିଲେ ମୋତେ ଦେଖିବେ କମେଣ୍ଟ ମାଧ୍ୟମରେ ଜଣେଇବ, କାହାର ଗୁରୁ ଥିଲେ ସିଏ। ଏବେ ତୁମେ ତ ସିପିଟି ଏଣ୍ଟ୍ରାନ୍ସ ଦେଇକି ଆଇଛ, କାହାର ଗୁରୁ ଥିଲେ ମୋତେ କହିବ। ପ୍ରାଚୀନ ଓଡ଼ିଆ କବିତା ସମ୍ଭାର ସେଇ ଯତୀନ ମହାନ୍ତିଙ୍କର ସମ୍ପାଦନାରୁ ପଢ଼ିବ। ଦୁଃଖ ନାଶନ ହେ ବୀରକିଶୋର ଦେବଙ୍କର। ଆଉ ତୁମମାନଙ୍କର ନୀଳଚକ୍ରେ ଉଡ଼ୁଛି ବାନା ରସାନନ୍ଦଙ୍କର, ଯେଉଁଟାକି କବି କଣ୍ଠେ ଶ୍ରୀ ଜଗନ୍ନାଥ ସଂକଳକ ମୁରାରୀ ମୋହନ ଜେନା ଆଙ୍କର ଇଏରୁ ପଢ଼ିବ, ଠିକ୍ ଅଛି। ତାପରେ ତୁମମାନଙ୍କର ଆସିଲା ସେକେଣ୍ଡ ସେମିଷ୍ଟାରର ପେପର 2। ସେକେଣ୍ଡ ସେମିଷ୍ଟାରର ପେପର 2ରେ ତୁମମାନେ କ'ଣ ପଢ଼ିବ? ଊନବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟ। ଊନବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟ ବିଷୟରେ ପଢ଼ିବ, ଯେଉଁଥିରେ କି ଫାର୍ଷ୍ଟ ୟୁନିଟ୍ରେ ତୁମମାନଙ୍କର ଅଛି ଊନବିଂଶ ଶତାବ୍ଦୀ ବା 1801ରୁ 1870 ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟର ସାମାଜିକ, ସାଂସ୍କୃତିକ ଓ ଭାଷାତାତ୍ତ୍ୱିକ ଅଧ୍ୟୟନ। ଆମେ ଊନବିଂଶ ଶତାବ୍ଦୀ ବିଷୟରେ ପଢ଼ିବା, ଯେଉଁଥିରେ କି 1801ରୁ 1870 ପର୍ଯ୍ୟନ୍ତ ତୁମେମାନେ ପଢ଼ିବ, ଠିକ୍ ଅଛି। 1880ରୁ ଅଦ୍ୟାବଧି କ'ଣ କହିବା ତାକୁ, ସେଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବ, ହେଲା। 1880ରୁ ଆମର ଅଦ୍ୟାବଧି ବା ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କହିବା ସେଟାକୁ। ତାପରେ ୟୁନିଟ୍ 2ରେ ତୁମମାନଙ୍କର ଅଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯେଉଁଟାକି କବି ସୂର୍ଯ୍ୟ ବଳଦେବ ରଥଙ୍କର। ଆଉ ସେଇଟା ଆମର 34ଟି ରହିଛି ନା ପିଲାମାନେ? 34ଟି ମାନେ କ'ଣ 34 ଆକାରରେ ସେଇଟା ରଚନା କରାହେଇଛି। କିନ୍ତୁ ତୁମେମାନେ କ'ଣ ପଢ଼ିବ ନା କରୁ 6 ପର୍ଯ୍ୟନ୍ତ ପଢ଼ିବ, କରୁ 6 ପର୍ଯ୍ୟନ୍ତ ପଢ଼ିବ, ଠିକ୍ ଅଛି। 34ଟି ତୁମେମାନେ ପଢ଼ିବନି, କରୁ 6 ପର୍ଯ୍ୟନ୍ତ ପଢ଼ିବ, ଯେଉଁଟାକି କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ହେଲା। ବହୁତ ଭଲ ବିଷୟଟେ। ତୁମମାନଙ୍କର 34 ଆକାରରେ ଯେମିତିକି ମାନେ ଆଦ୍ୟ ଅକ୍ଷରରେ ସବୁ ମାନେ କ'ଣ 34ଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ସେସବୁ ରଚନା କରାହେଇଛି ଆଦ୍ୟରେ ରଖିକି, ଠିକ୍ ଅଛି। ତାପରେ ତୁମମାନଙ୍କର ୟୁନିଟ୍ 3ରେ ଅଛି ପିଲାମାନେ ଯଦୁମଣିଙ୍କର ନୀଳାଚଳ, ଯଦୁମଣି ଯେଉଁଟାକି ନୀଳାଚଳ କଳାକାର, ଗୌରଚରଣଙ୍କ ଦୋ ଗୋ ଦେଖ ଗୋ ସଜନୀ କେଳି କଦମ୍ବ ମୂଳେ, ହାଡ଼ିଦାସଙ୍କର ହେ ପ୍ରଭୁ କଳା ଶ୍ରୀମୁଖ, ଗୋପାଳକୃଷ୍ଣଙ୍କର ଦୟା ନ କରୁ ମୁଁ ଦାସୀ ସିନାରେ, ଠିକ୍ ଅଛି। ତାପରେ ୟୁନିଟ୍ 4ରେ ତୁମମାନେ ପଢ଼ିବ ଓଡ଼ିଆ ମୁଦ୍ରା ଯନ୍ତ୍ରର ବିକାଶ, ଓଡ଼ିଆ ପତ୍ରପତ୍ରିକାର ବିକାଶ, ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ, ଠିକ୍ ଅଛି। ଯେଉଁଟାକି ତୁମମାନେ ନିହାତି ଭାବରେ ଯେତେବେଳେ ସିପିଇଟି ଏଣ୍ଟ୍ରାନ୍ସ ପାଇଁ ପଢ଼ୁଥିବ ସେତେବେଳେ ଏସବୁ ପଢ଼ିଥିବ, ହେଲା, ଏସବୁ ଅଲରେଡ଼ି ପଢ଼ିଥିବ, ଏଠି ବି ତୁମକୁ ପଢ଼ିବାକୁ ପଡ଼ିବ। ତାପରେ ଆମକୁ ପଢ଼ି ଦେଖିବାର ଅଛି ପେପର 3। ସେକେଣ୍ଡ ସେମିଷ୍ଟାର ପେପର 3ରେ ତୁମମାନଙ୍କର ଅଛି ପ୍ରାଚୀନ ଓ ମଧ୍ୟକାଳୀନ ଗଦ୍ୟ। ପ୍ରାଚୀନ ଓ ମଧ୍ୟକାଳୀନ ଗଦ୍ୟରେ କ'ଣ ଅଛି ଆମେ ଦେଖିବା, ଯେଉଁଥିରେ କି ତୁମମାନଙ୍କର ଓଡ଼ିଆ ପ୍ରାଚୀନର ଗଦ୍ୟ ରୂପ ଅଛି ୟୁନିଟ୍ 1, ଠିକ୍ ଅଛି। ୟୁନିଟ୍ 2ରେ ତୁମମାନଙ୍କର ମାଦଳ ପାଞ୍ଜି ବିଷୟରେ ଅଛି, ସୂର୍ଯ୍ୟବଂଶ ବିଷୟରେ ପଢ଼ିବ। ୟୁନିଟ୍ 3ରେ ତୁମମାନଙ୍କର ଅଛି ରୁଦ୍ର ସିଦ୍ଧାନ୍ତି ମୋହିନୀ କନ୍ୟାର ଜନ୍ମ ବୃତ୍ତାନ୍ତ ପଢ଼ିବ। ଦେଖ, ରୁଦ୍ର ସିଦ୍ଧାନ୍ତ ତୁମମାନଙ୍କର ବହୁତ ସାରା ଅଛି, କିନ୍ତୁ ତୁମକୁ କ'ଣ ପଢ଼ିବାକୁ ପଡ଼ିବ ନା ମୋହିନୀ କନ୍ୟାର ଜନ୍ମ ବୃତ୍ତାନ୍ତ କେମିତି, ସେଇ ବିଷୟରେ କେବଳ ପଢ଼ିବ। ତାପରେ ୟୁନିଟ୍ 4ରେ ତୁମମାନଙ୍କର ଅଛି ଚତୁର ବିନୋଦ, ଯେଉଁଥିରେ କି ଦେଖ, ଚତୁର ବିନୋଦରେ ଅଲରେଡ଼ି ଚାରିଟା ଅଛି, ଚାରିଟା ବିନୋଦ ଅଛି। ନୀତି, ପ୍ରୀତି ଆଉ କ'ଣ? ନୀତି, ପ୍ରୀତି ଆଉ କ'ଣ? ମୁଁ ଅଲରେଡ଼ି କହିଥିଲି ଯେତେବେଳେ ବ୍ରହ୍ମପୁର ୟୁନିଭର୍ସିଟିର ସିଲାବସ୍ ତୁମମାନଙ୍କୁ ଆଲୋଚନା କରିଥିଲି, ଏଇଟା ଥିଲା ତୁମମାନଙ୍କର ନୀତି ବିନୋଦ ବିଷୟରେ। ଠିକ୍ ଅଛି। ବଜ୍ରନାଥ ବଡ଼ଜେନାଙ୍କର। ତ ଏଇଟା ମଧ୍ୟ ତୁମମାନେ ପଢ଼ିବ, ବହୁତ ବଢ଼ିଆ ବିଷୟଟେ। ତୁମମାନେ ଯଦି ଦେଖିବ, ତୁମମାନେ ଏଇ ଗୋଟେ ବିନୋଦକୁ ପଢ଼ିବାକୁ ଯେତେବେଳେ ପଢ଼ିବ ନା, ସେତେବେଳେ ତୁମକୁ ଇଚ୍ଛା ହେବ ଚାରିଟା, ମାନେ ଆଉ ଯେଉଁ ତିନିଟା ଅଙ୍କ ରହିଲା, ଟୋଟାଲ୍ ଚାରିଟା ବିନୋଦ, ତୁମକୁ ଆହୁରି ଇଚ୍ଛା ହେବ ସେ ତିନିଟା ଅଙ୍କ ପଢ଼ିବା ପାଇଁ। ନିହାତି ପଢ଼ ସମସ୍ତେ, କାହିଁକିନା ଏଇ ଗୋଟେ ଆମର ଅଛି ବୋଲି ଆମେ ଗୋଟେ ପଢ଼ିବା ତା ନୁହଁ, ଆମକୁ ଚାରିଟା ଅଙ୍କ ପଢ଼ିବାକୁ ପଡ଼ିବ। ବହୁତ ଭଲ ଅଛି ହେଲା। ତାପରେ ତୁମମାନଙ୍କର ଅଛି ପେପର୍ 4। ସେକେଣ୍ଡ ସେମିଷ୍ଟାରରେ ପେପର୍ 4ରେ ଆଧୁନିକ କାବ୍ୟ କବିତା ବିଷୟରେ ପଢ଼ିବ, ଆଧୁନିକ କାବ୍ୟ କବିତା ବିଷୟରେ ପଢ଼ିବ। ଆଉ ଏଇଠି ଗୋଟେ କଥା କହିଦେବି ପିଲାମାନେ, ଯେଉଁ ବି ୟୁନିଭର୍ସିଟିର ହଉ, ବ୍ରହ୍ମପୁର ହଉ, ଉତ୍କଳ ହଉ, ରେଭେନ୍ସା ହଉ ବା ଯାହା ବି ହଉ, ମୁଁ ତ ତୁମମାନଙ୍କୁ କେବଳ ବ୍ରହ୍ମପୁରରେ କହିଛି ଆଉ ଏବେ ରେଭେନ୍ସାରେ ଆଲୋଚନା କରୁଛି। ଯେତେବେଳେ ବି ତୁମମାନଙ୍କ ଟୋଟାଲ୍ ଉପରେ ଦେଖିବ, ଚାରିଟାଙ୍କ ସେମିଷ୍ଟାର ସରିଯାଇଥିବ ନା, ତୁମ ମୁଣ୍ଡ ଭିତରେ ବହୁତ ସାରା ପାଠ ଥିବ। କାହିଁକିନା ତୁମେ ଦେଖ, ଏଇଠୁ ତୁମେ ଯେତେବେଳେ ସିପିଇଟି ପାଇଁ ପଢ଼ୁଥିଲ, ପ୍ରାକ୍ ସାରଳାଠୁ ପଢ଼ି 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 ଆଧୁନିକ ପର୍ଯ୍ୟନ୍ତ ଯାଉଥିଲ। ଏଠି ମଧ୍ୟ ଦେଖ, ସେଇ ପ୍ରାକ୍ ସାରଳା ବିଷୟରେ ପଢ଼ିଲ, ତାପରେ ଧୀରେ ଧୀରେ ଦେଖ ଆଧୁନିକକୁ ଆମେ ଗତି କରି ଯିବା। ବୁଝିପାରିଲ? ଆଧୁନିକ କାବ୍ୟ କବିତାକୁ ଅଲରେଡ଼ି ଆସିଲେଣି ନା। ତ ଯେତେବେଳେ ସରିଯିବ ଟୋଟାଲ୍ ଉପରେ ତୁମର ପିଜି, ଦେଖିବ ତୁମ ମୁଣ୍ଡରେ ବହୁତ ସାରା ପାଠ ଥିବ। ବୁଝିଲ ପିଲାମାନେ? ସେଥିପାଇଁ ଏମିତି ହିଁ ସବୁ ସିଲାବସ୍ ଥାଏ। ଦେଖ, ଏଇଠି ଆମେ ଯେତେବେଳେ ପଢ଼ିବା ନବଜାଗରଣ ପରିପ୍ରେକ୍ଷୀରେ ଓଡ଼ିଆ ସାହିତ୍ୟ, ଯେଉଁଥିରେ କି କାବ୍ୟ କବିତା, ସମ୍ବୋଧ କବିତା ରହୁଛି, ଚତୁଷ୍ପଦୀ କବିତା ରହୁଛି, ଶୋକ କବିତା ରହୁଛି। ତାପରେ ତୁମମାନଙ୍କ ୟୁନିଟ୍ 2ରେ ଅଛି ରାଧାନାଥଙ୍କର ଦରବାର କାବ୍ୟ, ଦରବାର କାବ୍ୟ। ତାପରେ ନନ୍ଦକିଶୋର ବଳଙ୍କର ଶର୍ମିଷ୍ଠା, ନନ୍ଦକିଶୋର ବଳଙ୍କର ଶର୍ମିଷ୍ଠା, ଏସବୁ ତୁମମାନେ ପଢ଼ିବ। ତାପରେ ୟୁନିଟ୍ 4ରେ ଅଛି ଭୀମ ଭୋଇଙ୍କର ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ହେଲା, 27 ବୋଲି। ତାପରେ ମଧୁସୂଦନ ରାଓଙ୍କର ପୁରୀ ରାଣୀଙ୍କର ରୋଦନ, ଗୋବିନ୍ଦ ରଥଙ୍କର ଦ୍ୱୀପାନ୍ତରିତ ବ୍ୟକ୍ତିର ଖେଦ, ଯେଉଁଟାକି କବିତା କଳାପ, ଚିନ୍ତାମଣି ମହାନ୍ତିଙ୍କର ଶାରଦୀ ଲକ୍ଷ୍ମୀ। ଠିକ୍ ଅଛି। ଏସବୁ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ସେକେଣ୍ଡ ସେମିଷ୍ଟାର ତୁମମାନଙ୍କର ପେପର୍ 5। ପେପର୍ 5ରେ କ'ଣ ଅଛି ଦେଖିବା। ପେପର୍ 5ରେ ତୁମମାନଙ୍କର ଅଛି ବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟ। କ'ଣ ଅଛି? ବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟ। ସେଥିରେ ତୁମମାନଙ୍କର ଦେଖ ଅଛି କ'ଣ ନା, ୟୁନିଟ୍ 1ରେ ତୁମମାନଙ୍କର ଅଛି ବିଂଶ ଶତାବ୍ଦୀ ଓଡ଼ିଶାର ସାମାଜିକ, ସାଂସ୍କୃତିକ, ରାଜନୈତିକ ଅଧ୍ୟୟନ। ବିଂଶ ଶତାବ୍ଦୀରେ ଓଡ଼ିଶାର ସାମାଜିକ, ସାଂସ୍କୃତିକ ଆଉ ରାଜନୈତିକ ଅଧ୍ୟୟନ କେମିତି ଥିଲା, ସେ ବିଷୟରେ ଜାଣିବ। ତାପରେ ତୁମମାନଙ୍କର ଅଭିଯାନ ଅଛି, ଯେଉଁଟାକି ଅଭିଯାନ ନାଟକ ତ ଜାଣିଛ, କାଳୀଚରଣ ପଟ୍ଟନାୟକଙ୍କର। ତାପରେ ତାଙ୍କର ଆଉ ସବୁ ନାଟକ ତୁମେ ଅଲରେଡ଼ି ତାଙ୍କର ରକ୍ତମାଟି ନାଟକଟା ପଢ଼ିକି ଆସିଛ ନା? ରକ୍ତମାଟି ନାଟକ ପଢ଼ିକି ଆସିଛ। ଦେଖ, ଏଇଠି ଆଉ ସାରା ବହୁତ ସାରା ପଢ଼ିବ। ତାପରେ ତୁମମାନଙ୍କର ସୁରେନ୍ଦ୍ର ମହାନ୍ତିଙ୍କର ହଂସଗୀତି। ଠିକ୍ ଅଛି। ତାପରେ ତୁମମାନଙ୍କର ୟୁନିଟ୍ 4ରେ ଅଛି ସିମଳା ଯାତ୍ରା। ଦେଖ, ତୁମମାନେ କେବଳ ପଢ଼ୁଥିଲ ତୁମମାନଙ୍କର ଯାହା ବି ଭ୍ରମଣ କାହାଣୀ ଅଛି, ଠିକ୍ ଅଛି, କାହାର କେଉଁ ଭ୍ରମଣ କାହାଣୀ କି ଆତ୍ମଜୀବନୀ, ଖାଲି ସେଇଟା ପଢ଼ୁଥିଲ କି ଆଙ୍କର ଏଇ ଭ୍ରମଣ କାହାଣୀଟା ଅଛି, ଫକୀରମୋହନ ସେନାପତିଙ୍କର ଉତ୍କଳ ଭ୍ରମଣ ଅଛି, ଠିକ୍ ଅଛି, କି ରାଧାକାନ୍ତ ରାୟଙ୍କର ଏଇ ଭ୍ରମଣ କାହାଣୀଟି ଅଛି। ତୁମେମାନେ ଖାଲି ଏତିକି ପଢ଼ୁଥିଲ। କିନ୍ତୁ ଏବେ କ'ଣ ପଢ଼ିବ ନା ସେଇ ଭ୍ରମଣ କାହାଣୀ ବିଷୟରେ ଟୋଟାଲ୍ ଉପରେ ପଢ଼ିବ। ଦେଖ, ସିମଳା ଯାତ୍ରା, ସମ୍ବଲପୁରରେ ଭାଷା ଆନ୍ଦୋଳନ, ତାପରେ ପାରଳାରେ ବିଭ୍ରାଟ, ନବଗଞ୍ଜାମ ଅପର୍ଣ୍ଣା ପଣ୍ଡାଙ୍କର, ବାଲେଶ୍ୱର ଓଡ଼ିଆ ଆନ୍ଦୋଳନ ଯେଉଁଟାକି ଅତୁଳ ଚନ୍ଦ୍ର ପ୍ରଧାନଙ୍କର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଯେଉଁଟାକି ଯଜ୍ଞ କୁମାର ସାହୁଙ୍କର। ଠିକ୍ ଅଛି। ଏମିତି ହିଁ ତୁମକୁ ପଢ଼ିବାକୁ ପଡ଼ିବ। ତୁମର ଇଏ ଥିଲା ମାନେ କ'ଣ ପିଲାମାନେ, ଏତିକି ଥିଲା ତୁମମାନଙ୍କର ସେକେଣ୍ଡ ସେମିଷ୍ଟାର ପର୍ଯ୍ୟନ୍ତ ହେଲା। ମାନେ ତୁମମାନଙ୍କର ରେଭେନ୍ସା ୟୁନିଭର୍ସିଟିର ଫାଷ୍ଟ ଇୟର୍ ଯେଉଁ ଏବେ ତ ତୁମେ ନୂଆ ନୂଆ ଜୀବନରେ ପିଲାମାନେ, ଫାଷ୍ଟ ଇୟର୍ ତ ଫାଷ୍ଟ ଇୟର୍ର ଇଏ ଥିଲା ସିଲାବସ୍। ମୁଁ ଅଲରେଡ଼ି ତୁମମାନଙ୍କୁ କହିଦେଲି ଫାଷ୍ଟ ଇୟର୍ର ସିଲାବସ୍ କ'ଣ ରହିଛି। ଠିକ୍ ଅଛି। ତାପରେ ତୁମମାନଙ୍କର ନେକ୍ସଟ ଯେତେବେଳେ ମୁଁ ଆଲୋଚନା କରିବି ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ତୁମମାନଙ୍କର ସେକେଣ୍ଡ ଇୟର୍ର ସିଲାବସ୍ ବିଷୟରେ ମୁଁ ଆଲୋଚନା କରିବି। ଏଇଟା ଥିଲା ତୁମମାନଙ୍କର ଫାଷ୍ଟ ଇୟର୍ର ସିଲାବସ୍। ଠିକ୍ ଅଛି। ମୁଁ ଅଲରେଡ଼ି ଫାଷ୍ଟ, କାହିଁକିନା ତୁମମାନେ ଏବେ ଫାଷ୍ଟ ଇୟର୍ ଯିବ ନା, ସେଇ ଅନୁସାରେ ସବୁ ଚୁଜ୍ କରିବ କେଉଁଠି। ମାନେ ଯାହାର ତ ପୁରା କନଫର୍ମ ଏତିକିରୁ ଏତିକି ର୍ୟାଙ୍କ ଭିତରେ ଅଛ, ତ ସେ ନିହାତି କନଫର୍ମ କି ଆମେ ଉତ୍କଳ କି ରେଭେନ୍ସାରେ ପଢ଼ିବୁ। ତ ତା ସିଲାବସ୍ ତ ଏବେଠୁ ଆରମ୍ଭ କରିକି ମାନେ କ'ଣ କ'ଣ ଅଛି, ତାକୁ ପୁଣି ସେଇ ରିଲେଟେଡ଼୍ ବୁକ୍ ଆମକୁ ଆଣିବାର ଅଛି। କାହିଁକିନା ଏଇଟା ପିଜିରେ ପିଲାମାନେ, ପିଜି ଟୋଟାଲ୍ ଉପରେ ପୁରା ଗୋଟେ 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 କରିକି ସବୁର ବହି ଆଣିବାର ଅଛି। ବୁଝିପାରିଲ? ତ ଯେଉଁମାନେ ରେଭେନ୍ସା ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ଅଲରେଡ଼ି ମୁଁ ଫାଷ୍ଟ ଇୟର୍ରେ କହିଦେଲି କ'ଣ କ'ଣ ସିଲାବସ୍ ଅଛି। ତୁମମାନେ ସେଇ ଅନୁସାରେ, ତୁମମାନେ ଯଦି ଫାଇନାଲ୍ କି ରେଭେନ୍ସାରେ ପଢ଼ିବ ଫାଇନାଲ୍, ତାହେଲେ ତା'ର ଆଜିଠାରୁ ଗୋଟେ ଗୋଟେ କରିକି ବୁକ୍ ତୁମମାନେ ନେଇ ଆସ। କାହିଁକିନା ଆମକୁ ତ ଲାଇବ୍ରେରୀରେ ବୁକ୍ ମିଳିବ, ଲାଇବ୍ରେରୀରେ ମିଳିବ, ଫିର୍ ବି ଆମକୁ କ'ଣ କରିବାକୁ ପଡ଼ିବ? ନିଜ ପାଖରେ ରହିବା ଦରକାର ବହି। ବୁଝିପାରିଲ? ତ ମୁଁ ନେକ୍ସଟ ତୁମମାନଙ୍କ ଯେତେବେଳେ ଆଲୋଚନା କରିବି, ସେତେବେଳେ ସେକେଣ୍ଡ ଇୟର୍ର ତୁମର ସିଲାବସ୍ କହିଦେବି।
ଯେଉଁଥିରେ କି ତୁମମାନଙ୍କର ରହିବ କ'ଣ ଥାର୍ଡ଼ ସେମିଷ୍ଟାର ଆଉ ଫୋର୍ଥ ସେମିଷ୍ଟାର, ଥାର୍ଡ଼ ଆଉ ଫୋର୍ଥ ସେମିଷ୍ଟାର, ଠିକ୍ ଅଛି।